ପ୍ରଭୁ, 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 ଆରେ ଭିତରକୁ ଯା, ଭାଉଜମାନଙ୍କ ଆସିବା ଟାଇମ ହେଇଗଲାଣି। ଜଳଖିଆ ବନେଇବୁ, ଖେଳ ପାଇଁ ସବୁ ଜିନିଷ ରେଡି କରିବୁ। ଆରେ ତତେ ମୋ କଥା ଶୁଭୁଛି ନା ନାଇଁ? ନିଦା ପଥର ଭଳିଆ ବସୁଛୁ କଣ? ହାଁ କିରେ, ଚେପେଟି ବିଷୟରେ କିଛି ଖବର ଆସିଛି କି? ହାଁ।
ଭାଉଜ, ମୁଁ ଭୁବନେଶ୍ୱର କାହିଁ ଆସିଥିଲି? ଏଠିକି ଆସିକି ମୋର କୋଉ ସ୍ୱପ୍ନଟା ପୁରା ହେଇଗଲା ଭାଉଜ?
କାଇଁ ଆସିଥିଲୁ ମାନେ? ତୁ ଏଠି ଆସି କାମ କରୁଛୁ, କାଇଁ ତୋର ତ ଏଠି କିଛି ଅସୁବିଧା ହଉନି?
ନାଇଁ, ଅସୁବିଧା ହଉନି ଯେ ଭାଉଜ, ହେଲେ ମୁଁ କଣ ଏଇ ସ୍ୱପ୍ନ ନେଇ ଏଠିକି ଆସିଥିଲି? ଲୁଗା କାଚିବି, ବାସନ ମାଜିବି, ପ୍ଲେଟ ଧୋଇବି, ଆକୁ ଆଣି ଖାଇବାକୁ ଦେବି, ତା ଖାଇବା ପତ୍ର ଗୋଟେଇବି। ଏ ଜୀବନରେ ମଣିଷ ଦେଖିଥିଲା କେତେ ସପନ, ହେଲେ ସପନଟା ବିତିଗଲା ଧୋଇ ଧୋଇ ଆଉ କାହା ବାସନ।
ଆଚ୍ଛା, ମୁଁ ଟିକେ ଶୁଣେ, ତୋର ଏଇ ଜୀବନରେ ଦେଖିଥିଲା କେତେ ସପନ, କି କି ସପନ ତୁ ଦେଖିଥିଲୁ?
ଭାଉଜ, ମୁଁ ଭୁବନେଶ୍ୱର ଆସିଥିଲି ଫିଲ୍ମରେ ହିରୋ ହବା।
ଆଚ୍ଛା, ତୁ ପୁଣି ହିରୋ ହବାକୁ ଆସିଥିଲୁ?
Yes, obviously.
ତୁ ନିଜକୁ ଦେଖିଛୁ? ତୋର ସେ ଯୋଉ ପେଟ ମାଠିଆ ଭଳିଆ ହେଇଛି, ସେଇଟା ପୁଣି ବେସାଇଜ, ଆଉ ତୋର ଯୋଉ ମୁହଁ ଲାଗୁଛି କାହା ଜନ୍ମଦିନରେ କିଏ ବେଲୁନ ଫୁଲେଇ ଦେଇଛି। ଭଗବାନ ଏଡେ ବଡ ମୁଣ୍ଡ ଦେଲେ, ଏଡେ ବଡ ଶରୀର ଦେଲେ, ହେଲେ ବେକ ଦେବାକୁ ଭୁଲିଗଲେ।
ମୁଦ୍ରା ଦି, ଏମିତି କହନ୍ତିନି ୟାର, ଏମିତି କହନ୍ତିନି। ତା ଛଡ଼ା ତମେ ଜାଣିଛ, ମୁଁ ମାନୁଛି, ମୁଁ କୁସଙ୍ଗରେ ପଡ଼ିକି ପାନ ଗୁଟକା ଖାଇକି ମୋ ଦାନ୍ତଟା ଟିକେ କଷ ହେଇଯାଇଛି, କିନ୍ତୁ ଭାଉଜ ସେ କଣ କରୁଛନ୍ତି? ସବୁଦିନ ମତେ କହୁଛନ୍ତି ବହେ ବହେ ରୋଷେଇ କର, ଖାଉଛନ୍ତି ଟିକେ ଟିକେ ଟିକେ, ବଳି ପଡୁଛି ଏତେ। ଭାଇନାଙ୍କର ଗୋଟାଏ କଥା, କିଛି ଫୋପଡ଼ା ହବ ନାହିଁ। ଡଷ୍ଟବିନରେ କଣ ଫୋପାଡ଼ିବି, ନିଜ ପେଟରେ ଫୋପାଡ଼ି ଦଉଛି। ଏଇଥିପାଇଁ ଦାୟୀ ହଉଛନ୍ତି କେବଳ ଭାଉଜ।
ଆରେ ମୁଁ କେମିତି ଦାୟୀ ହେଲି? ଆଁ?
ଛାଡ଼ ସେ କଥା ଭାଉଜ, ଲିଭ୍ ଇଟ୍, ଓକେ, କ୍ୟାନସେଲ ସବୁ। ମୋର ଫିଲ୍ମରେ ହିରୋ ହବାର ନାହିଁ, ମୁଁ ସେ କଥା ମନରୁ ପୋଛି ଦେଇଛି ଟୋଟାଲ।
ଯାଉ, ବଢିଆ ହେଲା, ତତେ କିଏ ବୁଝେଇବା ଆଗରୁ ତୁ ନିଜେ ବୁଝିଗଲୁ।
ଭାଉଜ, ସିନା ଫିଲ୍ମରେ ହିରୋ ହେବି ନାହିଁ, ସେଇ ପାଖାପାଖିଆ କଥା ଗୋଟେ ଭାବିଛି।
ଇଏ କେମିତିଆ କଥା?
Music video. ଆରେ ୟାର ବୁଝ, ମ୍ୟୁଜିକ ଭିଡିଓ, ମ୍ୟୁଜିକ ଭିଡିଓ ଭାଉଜ ମୁଁ କରିବି, ମୁଁ ହେବି ହିରୋ। ଆମର ଯୋଉ ନଣନ୍ଦ ପୁଟୁଳି ଅଛି, ହିରୋଇନ ହେଇଛି ପ୍ରାପ୍ତି, ବଢିଆ ବଢିଆ ଦେଖାଯାଏ ନାଇଁ? ମୁଁ ହିରୋ, ସେ ହିରୋଇନ, ମୁଁ ହିରୋ, ସେ ହିରୋଇନ, ମୁଁ ହିରୋ, ସେ ହିରୋଇନ, ମୁଁ ହିରୋ, ସେ ହିରୋ, ମୁଁ ହିରୋ, ସେ
ତୋର ସେ ବୋଧେ ଭଲ ଜଣାଶୁଣା ଆଁ?
କଣ ତମର ଜଣାଶୁଣା? ସେ ଆମ ଘରକୁ ଆସିଥିଲେନି? ତମେ ଖାଲି ତାଙ୍କୁ ଫୋନ କରିଦେଲେ, ହ୍ୟାଲୋ ଭାଉଜ, ଏକ୍ସକ୍ୟୁଜ ମି, କଣ ହେଲା କୁହ, ସେ ନମ୍ବେଇକି 3-4 ଘଣ୍ଟା ଗପନ୍ତି। ତମେ ଖାଲି ଥରେ ଫୋନ କରିକି ଦେଖ, ଦେଖିବ ମୁଁ ଜାଣି ୟେସ୍ କହିବ। ଭାଉଜ, ଏଇ ଭାଉଜ, ତମେ କଣ ମତେ ଏତିକି ସହଯୋଗ କରିବନି? ଓକେ। ଆଉ ଗୋଟେ ବଢିଆ କଥାଟେ ଅଛି ଭାଉଜ, ଆମର ଯାହା ବି ପଇସା ପତ୍ର ଖର୍ଚ୍ଚ ହବ, ଯେତେ ବି ପଇସା ପତ୍ର ଖର୍ଚ୍ଚ ହବ, ସବୁ ଖର୍ଚ୍ଚ ତମେ କରିବ। ତମେ ହବ ଗୀତର ପ୍ରଡ୍ୟୁସର, ମୁଁ ହେବି ହିରୋ।
ସେଇଠୁ ଉଠ, ସେଇଠୁ।
ହଁ, okay, no problem, okay.
ଯାହା ବି ଖର୍ଚ୍ଚ ମାନେ କେତେ ଖର୍ଚ୍ଚ ହବ?
ଆରାଉଣ୍ଡ ନିୟର ଆବାଉଟ 50, 60, 70-72 ହଜାର ଟଙ୍କା କିନ୍ତୁ କମ୍ପଲସରି ଖର୍ଚ୍ଚ ହବ।
70-72 ହଜାର ମାନେ?
ତମେ ପ୍ରଡ୍ୟୁସର, ମୁଁ ହିରୋ।
ମାସକୁ ଯଦି 1000 ଟଙ୍କା ଲେଖେ ବି ତୋ ଦରମାରୁ ମୁଁ କାଟୁଛି, 72,000 ମାନେ 6 ବର୍ଷ ତୋର ମୁଁ ଦରମା ହଜାର ହଜାର ଟଙ୍କା ଲେଖେ କାଟିବାକୁ ପଡିବ ମତେ।
ହଁ। ପ୍ରୋବ୍ଲେମ ଭାଉଜ, 1272, ମୋର କିଛି ଅସୁବିଧା ନାହିଁ। 6 ବର୍ଷ ତମେ କାଟିଦିଅ, ଇନଷ୍ଟଲମେଣ୍ଟରେ ସୁଝିଦେବି। ତା ଛଡ଼ା ଭାଉଜ, ତା ବ୍ୟତୀତ ଆଉ ଗୋଟେ ଛୋଟ ସାହାଯ୍ୟ ଖାଲି, ଆଉ ଗୋଟେ ଛୋଟ ଏଠି କୁଟକୁନି ସାହାଯ୍ୟଟା ଖାଲି।
ଆଉ ପୁଣି କି ସାହାଯ୍ୟ?
ଭାଉଜଙ୍କ ଚ୍ୟାନେଲରେ ଯୋଉ ଆମର କ୍ୟାମେରାମ୍ୟାନ ସୁସ୍ତାବ ଭାଇ, ଆଉ ଯୋଉ ଆମ ଅମିୟ ଭାଇ, ଆଉ ଯୋଉ ଆମର ଏଡିଟର ମାନସ ଭାଇ।
କେ?
ପିଣ୍ଟୁ ଭାଇ।
ଓହୋ।
ଏଡିଟର।
ହଁ।
ତାଙ୍କୁ ଖାଲି କହିଦବ, ଭିଡିଓଟା କାଟି କୁଟିକି ସାଇଜ ସୁଜା କରିଦେଲେ ତ ତାପରେ ରିଲିଜ କରିଦେବା। ଆଉ କଣ, ଏତିକି ଖାଲି ସାହାଯ୍ୟ ତମର ଦରକାର।
ସବୁ ତ ଭାଉଜ କରିଦେବେ, ତୁ କଣଟା କରିବୁ?